କେନ୍ଦୁଝରର ଶହିଦ ରାଜକିଶୋର ମୁଣ୍ଡାଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷ ହୋଇଛି। ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ ବିହାର ରେଜିମେଣ୍ଟର ଷଷ୍ଠ ବାଟାଲିୟନରେ ହବିଲଦାର ଭାବେ କାର୍ଯ୍ୟ କରୁଥିଲେ କେନ୍ଦୁଝର ସଦର ବ୍ଲକ ନୂଆଗାଁର ବୀର ପୁଅ ରାଜକିଶୋର ମୁଣ୍ଡା। ଗତ 29 ମାର୍ଚ୍ଚରେ ସେ ଶହୀଦ ହୋଇଥିଲେ। ଅପରାହ୍ନରେ ଶହୀଦଙ୍କ ମରଶରୀର କେନ୍ଦୁଝରରେ ଆସି ପହଞ୍ଚିବା ପରେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର ଅବସରପ୍ରାପ୍ତ ସେନା କର୍ମଚାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଜନସାଧାରଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଶହୀଦଙ୍କ ମରଶରୀରକୁ ପୈତୃକ ଗାଁ ନୂଆଗାଁକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ପରେ ରାଜକିଶୋର ମୁଣ୍ଡା ଅମର ରହେ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଥିଲା। ସେଠାରେ ତୋପ ସଲାମି ସହ ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ରାଜକିଶୋରଙ୍କର ଝିଅ ତାଙ୍କୁ ମୁଖାଗ୍ନି ଦେଇଥିଲେ। ରାଜକିଶୋର 2021ରୁ ବିହାର ରେଜିମେଣ୍ଟରେ କାର୍ଯ୍ୟ କରୁଥିଲେ।
ଡାଇରେକ୍ଟ ଅଫିସରଙ୍କ ଫୋନ୍ ଆସିଥିଲା, ସିଓ ସାର୍ ଯିଏ ଆମ 6 ବିହାର। ତ ସିଏ ଡାଇରେକ୍ଟ କହିଲେ, ଧୈର୍ଯ୍ୟର ସହିତ ଶୁଣିବ, ମୁଁ ଯାହା କହୁଛି ଶୁଣିବ କହିଲେ। ମୁଁ କହିଲି ହଉ ଠିକ୍ ଅଛି, କୁହନ୍ତୁ। ତ ସିଏ ହିଁ କହିଲେ ଫାଷ୍ଟ ଟାଇମ୍ ମୋତେ ଯେ ନା ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି, ସିଏ ଆଉ ନାହାନ୍ତି, ଏବେ ଆପଣ କେଉଁଠି ଅଛନ୍ତି, କଟକ ନା ଭୁବନେଶ୍ୱର, ଆଉ ତାଙ୍କ ମୃତ ଶରୀର କେଉଁଠି ନେବାକୁ ଚାହୁଁଛନ୍ତି ପଚାରିଲେ। ତ ମୁଁ କହିଲି ନା ଗାଁକୁ ନେବୁ, ଆମ ନୂଆ ଗାଁକୁ। ଠିକ୍ ଅଛି, ମୁଁ ସବୁ ବ୍ୟବସ୍ଥା କରିଦେଉଛି କହିଲେ। ସେଇଠି ଫାଷ୍ଟ ଟାଇମ୍ ଶୁଣିଲି, ତାପରେ ସମସ୍ତେ କହିଲେ ଆଉ।
ଲାଷ୍ଟ ଟାଇମ୍ କଥା ହେଇଥିଲା ବେଳେ କହୁଥିଲେ, ଯାହା କିଛି ହେବ ମୋତେ କହିବୁ, ମୁଁ ସବୁବେଳେ ଅଛି। କ'ଣ ପାଇଁ କି ଏକ୍ଜାମ୍ ଆସୁଥିଲା ତ ଟିକେ ଷ୍ଟ୍ରେସ୍ ଥିଲି, ତ କଥା ହେଇଥିଲି। ତ ହେଇଠି କହୁଥିଲେ କି ଯାହା ବି କିଛି ହଉ ମୋତେ କହିବୁ, ଯାହା ଦରକାର ହେଉଛି ମୋତେ କହିବୁ, ମୁଁ ସବୁବେଳେ ଅଛି।
हवलदार R K Munda 6 Bihar battalion से ताल्लुकात रखते थे, है और रहेंगे। उन्होंने अदम्य साहस का परिचय देते हुए ऑपरेशनल एरिया की तरफ उन्हें एम्यूनिशन लेके जाना था, तो वहाँ उन्होंने एक सिविल व्हीकल को भी बचाया जिसमें बहुत सारे पैसेंजर्स थे, और एम्यूनिशन को भी मद्देनजर रखते हुए उन्हें एम्यूनिशन का भी कोई नुकसान नहीं होने दिया और अपनी जान पर खेल के एम्यूनिशन की रक्षा और सिविलियंस की भी रक्षा करी, और जहां उनका एक्सीडेंट होने के बाद उन्हें मृत घोषित किया गया।